ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବହୁତ କମେଣ୍ଟ ଆସୁଛି କି ସଂକ୍ରାନ୍ତିରେ ମାଣ ବସିବ କି ନାହିଁ। ସେ କମେଣ୍ଟ ସବୁ ଦେଖିକି କିଛି ଲୋକଙ୍କ ମନରେ ବି ଏ ପ୍ରଶ୍ନ ଆସୁଛି କି ସଂକ୍ରାନ୍ତିରେ କ'ଣ ମାଣ ବସେ ନାହିଁ? ତ ଏ କନଫ୍ୟୁଜନ୍ କ'ଣ ପାଇଁ? କାହିଁକି ସଂକ୍ରାନ୍ତି କଥା ଏଠି ଉଠୁଛି? ସଂକ୍ରାନ୍ତିରେ ସତରେ କ'ଣ ମାଣ ବସେ ନାହିଁ? ମାଣ ବସିବାର ବିଧାନ ରହିନାହିଁ? କ'ଣ ପ୍ରୋବ୍ଲେମ୍ ହେଉଛି ସଂକ୍ରାନ୍ତି ଦିନ? ଏ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରିଥିଲି। ଆମର ମାସ ଯେତେବେଳେ ଆମେ ଓଡ଼ିଆ ମାସ ଗଣନା କରୁଛେ, ସଂକ୍ରାନ୍ତିରୁ ସଂକ୍ରାନ୍ତି ଗୋଟେ ମାସ ଧରାଯିବ ନା ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଗୋଟେ ମାସ ଧରାଯିବ, ତା ଭିତରୁ କେଉଁଟା ଠିକ୍? ଆମେ ଠାକୁରଙ୍କ ପୂଜା କରିବା ସମୟରେ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଗୋଟିଏ ମାସ ଧରିଥାଏ। ସଂକ୍ରାନ୍ତିରୁ ସଂକ୍ରାନ୍ତି ଯଦି ଆମେ ଗୋଟିଏ ମାସ ଧରିବା, ତାହେଲେ କେବଳ ବିବାହ ସମୟରେ ସଂକ୍ରାନ୍ତିରୁ ସଂକ୍ରାନ୍ତି ଗୋଟେ ମାସ ଧରାଯାଏ। ଅନ୍ୟ ସମୟରେ ଯେତେବେଳେ ଆମେ ଦେବାଦେବୀଙ୍କର ପୂଜା କରୁଛେ, ସେ ସମୟରେ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଗୋଟିଏ ମାସ ଧରାଯାଇଥାଏ। ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଆମର ଚନ୍ଦ୍ର ମାସ ବୋଲି କୁହାଯାଇଥାଏ। ସଂକ୍ରାନ୍ତିରୁ ସଂକ୍ରାନ୍ତି ସୂର୍ଯ୍ୟ ମାସ। ତେଣୁ ଚନ୍ଦ୍ର ମାସ ଅନୁସାରେ ଆମର ଦେବତାଙ୍କର ପୂଜା କାର୍ଯ୍ୟ କରାଯାଇଥାଏ। ଏଠି ଏକଥା ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ଆମର ଓଡ଼ିଶାରେ କେତେକ ଜାଗାରେ ସଂକ୍ରାନ୍ତିରୁ ସଂକ୍ରାନ୍ତି ଗୋଟିଏ ମାସ ବୋଲି ଧରିକି ପୂଜା କାର୍ଯ୍ୟ ବହୁତ ଲୋକ କରିଥାନ୍ତି, ଯାହାକି ସମ୍ପୂର୍ଣ୍ଣ ଠିକ୍ ନୁହେଁ। ସଂକ୍ରାନ୍ତିରୁ ସଂକ୍ରାନ୍ତି ହିସାବ କରିକି ଗୋଟେ ମାସ କେବେ ବି ପୂଜାରେ ଆମେ ଧରିବା ନାହିଁ। ଯଦି ସେମିତି ଆମେ ଧରିବା, ତାହେଲେ ଯେମିତିକି କାର୍ତ୍ତିକ ପୂର୍ଣ୍ଣିମାରେ ଆମେ କାର୍ତ୍ତିକ ମାସର ଶେଷ ବୋଲି ଧରୁଛେ, ତାହେଲେ ଆମେ କାର୍ତ୍ତିକ ମାସରେ ଯେଉଁ ସଂକ୍ରାନ୍ତି ପଡ଼ୁଛି ସେଦିନ କାର୍ତ୍ତିକ ମାସ ଶେଷ ବୋଲି ଧରିବା। ତ ସେମିତି କେବେ ବି କରାଯାଏ ନାହିଁ। ଏହା ବହୁତ ଭୁଲ ଜିନିଷ ପୂଜାରେ। ତ ଯେଉଁମାନେ ସଂକ୍ରାନ୍ତିକୁ ସଂକ୍ରାନ୍ତି ଗୋଟେ ମାସ ବୋଲି ଧରିଥାନ୍ତି, ସେମାନେ ଭାବୁଛନ୍ତି କି ଯେହେତୁ ଆମର ଏଇ ବର୍ଷ ମାଣବସାର ଶେଷ ପାଳି ସଂକ୍ରାନ୍ତି ଦିନ ପଡ଼ୁଛି, ସେମାନେ କନଫ୍ୟୁଜ୍ ହେଉଛନ୍ତି କି ସଂକ୍ରାନ୍ତି ଦିନ ତ ଶେଷ ପାଳି ପଡ଼ିଲା, ତା ମାନେ ମାର୍ଗଶିର ମାସ ସରିଗଲା। ତ ମାର୍ଗଶିର ମାସ ସରିଗଲେ ତ ଆମେ ମାଣ ବସେଇବା ନାହିଁ, ତାହେଲେ ଲାଷ୍ଟ ପାଳି ଆମେ ମାଣ ବସେଇବା ନାହିଁ। ସେମାନଙ୍କ ମନରେ ଏଇ ଧାରଣାଟି ରହୁଛି। କିନ୍ତୁ ସେମିତି କିଛି ବି ଅସୁବିଧା ନାହିଁ। ସଂକ୍ରାନ୍ତି ଦିନ ଶେଷ ପାଳି ମାଣ ବସିବ, ଯାହାକି ପଞ୍ଜିକାରେ ମଧ୍ୟ ଲେଖା ଅଛି। ଅସଲି ଖଡ଼ିରତ୍ନ ପଞ୍ଜିକାରୁ ମୁଁ ଆପଣଙ୍କୁ ସୁଟ୍ କରିକି ମଧ୍ୟ ଦେଖେଇଥିଲି। 2021 ମସିହାରେ କେତେ ପାଳି ମାଣ ବସିବ ସେ ବିଷୟରେ ମୁଁ ଭିଡ଼ିଓ ସେୟାର କରିଥିଲି। ଆଚ୍ଛା, ଗୋଟେ କମେଣ୍ଟ ଆସିଥିଲା କି ଖୁଦ ମଳୁଭ କିପରି ବାନ୍ଧିବା, ସେ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ପୁଣି ଆଉ ଥରେ ବର୍ତ୍ତମାନ ଦେଖେଇ ଦେଇଛି। ଆମର ଓଡ଼ିଶାରେ ଦୁଇ ପ୍ରକାରର ପଞ୍ଜିକା ପ୍ରକାଶ ପାଉଛି। ପଞ୍ଜିକା କହିଲେ ଯାହାକୁ ଆମେ ପାଞ୍ଜି ବୋଲି କହୁଛେ। ପାଞ୍ଜିରେ ହିଁ ସବୁକିଛି ଲେଖାଥାଏ। କେଉଁ ଦିନ କେଉଁ ତିଥିରେ କ'ଣ ସବୁ ପୂଜା କରାଯିବ, କ'ଣ ପରିବା ଖାଇବା ନ ଖାଇବା, ଏସବୁ ବିଷୟରେ ଲେଖାଥାଏ। ତେଣୁ ଆମର ଯେଉଁମାନେ ଓଡ଼ିଆ ଲୋକ, ସେମାନେ ସେହି ପଞ୍ଜିକାକୁ ମାନନ୍ତି, ସେଇ ପଞ୍ଜିକା ଅନୁସାରେ ପୂଜା କରନ୍ତି। ତେଣୁ ପଞ୍ଜିକାରେ ଲେଖା ଅଛି କି ଶେଷ ପାଳି ଦିନ ମାଣ ବସିବ। ଯଦି ସଂକ୍ରାନ୍ତି ଦିନ ମାଣ ବସିବାର ନିୟମ ନଥାନ୍ତା, ତାହେଲେ କ'ଣ ପଞ୍ଜିକାରେ ଏ ବିଷୟରେ ଲେଖା ଥାନ୍ତା କି? ମୁଁ ବହୁତ ଥର ମାନେ ଆନ୍ସର୍ ଦେଇସାରିଲାଣି। ଯେତେ ବି କମେଣ୍ଟ ଆସୁଛି, ମୁଁ ସମସ୍ତଙ୍କୁ କହୁଛି କି ନାଇଁ, ସଂକ୍ରାନ୍ତି ଦିନ ମାଣ ବସିବ, ଲାଷ୍ଟ ପାଳି ମାଣ ବସିବ। ତାପରେ ବି ବହୁତ କମେଣ୍ଟ ଆସୁଛି। ସେଥିପାଇଁ କ୍ଲିଅର୍ କରିବା ପାଇଁ ମୁଁ ଏ ଭିଡ଼ିଓ ସେୟାର କରୁଛି କି ସଂକ୍ରାନ୍ତିରୁ ସଂକ୍ରାନ୍ତି ଆମର ସୂର୍ଯ୍ୟ ମାସ ଅନୁସାରେ ପୂଜା କାର୍ଯ୍ୟ କରାଯାଏ ନାହିଁ, ପୂର୍ଣ୍ଣିମାରୁ ପୂର୍ଣ୍ଣିମା ପୂଜା କାର୍ଯ୍ୟ କରାଯାଇଥାଏ। କୌଣସି ପ୍ରକାରର ଅସୁବିଧା ନାହିଁ। ସଂକ୍ରାନ୍ତି ଦିନ ନିଶ୍ଚୟ ମାଣ ବସିବ। ମାଣବସାକୁ ନେଇକି ଲୋକଙ୍କ ମନରେ ବହୁତ ଗୁଡ଼ିଏ ଭୁଲ ଜିନିଷ ରହିଛି, ଯେମିତିକି ସଂକ୍ରାନ୍ତି ଦିନ ମାଣ ବସିବ ନାହିଁ, ଶରଣ ସମୟରେ ମାଣ ବସିବ ନାହିଁ, ଶରଣ ସମୟରେ ମାଣ କାମ କରାଯିବ ନାହିଁ। ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରିଛି। ତାପରେ ମଧ୍ୟ ବହୁତ ଲୋକ ଏବେ ବି ଲେଖୁଛନ୍ତି କି ଶରଣ ସମୟରେ ମାଣ କାମ କରାଯିବ ନାହିଁ, ଶରଣ ପଶିଗଲା ତ ଆମର ମାଣ ଆଉ ବସିବ ନାହିଁ। କାହିଁକି ମାଣକୁ ସବୁ ଜିନିଷରେ ଆପଣମାନେ ଯୋଡ଼ୁଛନ୍ତି? ପ୍ରଥମେ ବୁଝନ୍ତୁ। ନିଜ ଘରର କୂଳ ପୁରୋହିତ ଥିବେ, ତାଙ୍କୁ ଥରେ ପଚାରନ୍ତୁ, ନଚେତ୍ କୌଣସି ଭଲ ବ୍ରାହ୍ମଣଙ୍କୁ ଦେଖିକି ଆପଣ ପଚାରନ୍ତୁ ଥରେ ଶରଣ କ'ଣ। ଶରଣ ବିଷୟରେ ମୁଁ ପୁରା ଡିଟେଲରେ ଭିଡ଼ିଓ ସେୟାର କରିଥିଲି କି ଶରଣ କ'ଣ। ଶରଣ ସମୟରେ ତୃଣ କାଠ ଛେଦନ କରାଯାଏ ନାହିଁ, ମାନେ ହଣାକୁଟା କରାଯାଏ ନାହିଁ। ଗୋଟେ ବଡ଼ ଗଛ ହଣା ହେବ କିମ୍ବା କିଏ ଲେଖିଥିଲା କି ଦୁବ ତୋଳା ହେବ କି ନାହିଁ। ଦୁବ ତୋଳା ହେବ ଠାକୁରଙ୍କର ପୂଜା ପାଇଁ, କିନ୍ତୁ ଗଛ ପତ୍ର କଟାଯିବ ନାହିଁ। ଯେମିତିକି ବାରି ଅଳିଆ ହେଇଛି, ଆମେ କଟାକଟି କରି ସଫା କରିଦେଲେ, ସେସବୁ କାମ କରାଯିବ ନାହିଁ। କିନ୍ତୁ ଶରଣକୁ ମାଣ ସହିତ କାହିଁକି ଯୋଡ଼ାଯାଉଛି ମୁଁ ବି ବୁଝିପାରୁନାହିଁ। ଶରଣ ସମୟରେ ମାଣ ଲୋକ ବସଉନାହାନ୍ତି, ସଂକ୍ରାନ୍ତିରେ ମାଣ ବସଉନାହାନ୍ତି। ସବୁ ଜିନିଷ ବୁଲି ବାଲିକି ଆସିକି ମାଣ ପାଖରେ ହିଁ ପହଞ୍ଚି ଯାଉଛି କି ମାଣ ବନ୍ଦ କରିଦେବା, ଏଇଟା ହେଲା ତ ମାଣ ବନ୍ଦ କରିଦେବା। ଯଦି କାହାର ଡେଥ୍ ହେଇଯାଇଛି, ବର୍ଷେ ପର୍ଯ୍ୟନ୍ତ ଆମର ଆଉ ମାଣ ବସିବ।
ନାହିଁ। ସେମିତି କିଛି ବି ନିୟମ ନାହିଁ। ଯଦି ଆପଣ ନ ଜାଣିପାରୁଛନ୍ତି, ଥରେ ପଚାରନ୍ତୁ, କାହାକୁ ତ ହେଲେ ପଚାରନ୍ତୁ। ମନକୁ ମନ ସେଇ ପୁରୁଣା ନିୟମକୁ ଧରିକି ବସନ୍ତୁ ନାହିଁ। ଯଦି ଆପଣଙ୍କୁ ମାଣ ନ ବସେଇଲେ କିଛି ଅସୁବିଧା ନାହିଁ, ତାହେଲେ ଆପଣ ବନ୍ଦ କରିପାରନ୍ତି। ଯଦି ଆପଣଙ୍କ ମନରେ ଅଛି କି ନାହିଁ, ମାର୍ଗଶିର ମାସରେ ଚାରିପାଳି ମାଆଙ୍କର ମାଣ ବସିବ, ମା ପୂଜା ପାଇବେ, ଖୁସିର ସହିତ ମୁଁ ପୂଜା କରିଥାନ୍ତି, ଏଇ ଅସୁବିଧା ହେଇଯାଉଛି, ମୁଁ ପୂଜା କରିପାରୁନି, ଏମିତି କିଛି ମନରେ ରହୁଛି, ତାହେଲେ କାହାକୁ ନା କାହାକୁ ପଚାରନ୍ତୁ। କୌଣସି ପ୍ରକାରର ଅସୁବିଧା ନାହିଁ। କେବଳ ପ୍ରଥମ ପାଳି ମାଣ ବସେ ନାହିଁ, ଅଲାଗି ପାଳି ବୋଲି କୁହାଯାଏ। ଯଦି ବି କାହା ମନ ଭିତରେ କିଛି ରହୁଛି କି ନାଇଁ, ଆମର ପ୍ରଥମ ପାଳି ମାଣ ବସିବ, ତାହେଲେ ବି ଆପଣ ବସାନ୍ତୁ, କିଛି ଅସୁବିଧା ନାହିଁ। କି ମାଆଙ୍କର ଏଇଠି ମାଣଟା ବସେଇ ଦେଲେ ଆଉ କିଛି ପାପ ହେଇଯିବ ନା। ଆପଣ ମାଆଙ୍କର ପୂଜା କରୁଛନ୍ତି, ପୁଣ୍ୟ କାମ କରୁଛନ୍ତି, ଭଲ କାମ କରୁଛନ୍ତି। ତେଣୁ ମୁଁ ତ କହିବି, ଆପଣ ଯଦି ମାର୍ଗଶିର ମାସ ସାରା ବି ମାଣ ବସାଉଛନ୍ତି, କିଛି ଭୁଲ ନାହିଁ। ଆଉ ଯଦି ଆପଣ ଅନ୍ୟମାନଙ୍କ କଥା ଶୁଣୁଛନ୍ତି କି ନାଇଁ, ଏ ପାଳିଟା କିଏ ମନା କରୁଛି, ମୁଁ ବସେଇବି ନାହିଁ। ଆଚ୍ଛା, ବହୁତ ଲୋକ ଯୁକ୍ତି କରିଥିଲେ କି ପ୍ରଥମ ପାଳି ଆମର ଚିତା ପଡ଼ିବ ନାହିଁ। ଚିତା କିଛି ଅଶୁଭ ଜିନିଷ କି? ଏତିକି ଖାଲି ମୋତେ ଉତ୍ତର ଦିଅନ୍ତୁ ଆପଣମାନେ, କିଛି ଅଶୁଭ ଜିନିଷ କି? ଶୁଭ, ଶୁଭର ପ୍ରତୀକ ହେଉଛି ଚିତା। ପୁରୁଣା ଚାଉଳ ହେଉ କିମ୍ବା ନୂଆ ଚାଉଳ ହେଉ, ଆପଣ ଚିତା ବାଟିକି ଖାଲି ଘର ଦ୍ୱାର ପକାଇଦେବେ, କେତେ ସୁନ୍ଦର ଲାଗେ, କେତେ ଶାନ୍ତି ଲାଗେ ମନକୁ। ତେଣୁ ଏସବୁ ଛୋଟ ଛୋଟ ଜିନିଷରେ ଯୁକ୍ତି କରନ୍ତୁ ନାହିଁ। ଯାହା ନିୟମ ଅଛି, ପୂର୍ବ ପୁରୁଷରୁ ଆପଣଙ୍କର ପ୍ରଚଳିତ ଅଛି, ସେସବୁ ମାନନ୍ତୁ। ତା ସହିତ କିଛି ଜିନିଷ ବ୍ରାହ୍ମଣଙ୍କୁ ପଚାରି ଦିଅନ୍ତୁ କି ଏଇ ଜିନିଷ ଠିକ୍ କି ନାହିଁ। ଯେମିତିକି ଗୋଟେ ଶରଣ ଗୋଟେ ଜିନିଷ, ସଂକ୍ରାନ୍ତି ଗୋଟେ ଜିନିଷ, ତ ଏସବୁଥିରେ ମାଣ ବନ୍ଦ କରନ୍ତୁ ନାହିଁ। ଆପଣମାନେ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ ସମସ୍ତଙ୍କ ସହିତ, ଯେଉଁମାନେ ବି ଭାବୁଛନ୍ତି କି ସଂକ୍ରାନ୍ତି ଆସିଗଲା, ସଂକ୍ରାନ୍ତିରେ ଆଉ ମାଣ ବସିବ ନାହିଁ, ଧନୁ ସଂକ୍ରାନ୍ତି ତ ମାଆଙ୍କ ପାଖରେ ଧନୁ ମୁଆଁର ଭୋଗ ଲାଗିବ, ତ କାହିଁକି ମାଣ ବସିବ ନାହିଁ? ମାଣ ବସିବ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ମାଣ ବସିବ। ପଞ୍ଜିକାରେ ଲେଖା ଅଛି ମାନେ ମାଣ ବସିବ। ପଞ୍ଜିକାରେ ଯଦି ବାରଣ କରାଯାଇଥାନ୍ତା, ତାହେଲେ ଆମେ ପଞ୍ଜିକାକୁ ମାନିଥାନ୍ତେ। ଯେହେତୁ ଆମେ ଓଡ଼ିଶାରେ ରହୁଛେ, ଆମେ ଓଡ଼ିଆ ଲୋକ, ଆଉ ମାଣବସା ହେଉଛି ଆମ ଓଡ଼ିଆମାନଙ୍କର ପୂଜା। ତେଣୁ ଆମେ ପଞ୍ଜିକା ଅନୁସାରେ ପୂଜା କରିବା, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ନିଶ୍ଚୟ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ କି ଏଇ ଭୁଲ ଧାରଣା ଲୋକଙ୍କ ମନରେ ରହିଯାଉଛି କି ଶରଣ ସମୟରେ ଆମେ ମାଣ ବସେଇବା ନାହିଁ, ସଂକ୍ରାନ୍ତିରେ ମାଣ ବସେଇବା ନାହିଁ, କିମ୍ବା କୌଣସି ବ୍ୟକ୍ତିଙ୍କର ଡେଥ୍ ହେଇଯାଇଛି ଘରେ, ତ ବର୍ଷେ ନ ହେବା ପର୍ଯ୍ୟନ୍ତ ଆମେ ମାଣ ବସେଇବା ନାହିଁ। ଏ ତିନିଟା ଯାକ ଜିନିଷ ଭୁଲ। ଏ ତିନିଟା ଯାକ ପରିସ୍ଥିତିରେ ମାଣ ବସିପାରିବ। ମାଣ କୌଣସି ପରିସ୍ଥିତିରେ ବନ୍ଦ ହେବ ନାହିଁ। ଘରେ ଯଦି କେହି ମହିଳା ବି ନାହାନ୍ତି ନା, ପୁରୁଷ ମଧ୍ୟ ମାଣ ବସେଇବେ। ମାଣ ଆମ ଘରର, ମାନେ ଆମର ଓଡ଼ିଆମାନଙ୍କର ଘରର ମୁଖ୍ୟ ପୂଜା, ମୁଖ୍ୟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ଅଛନ୍ତି ବୋଲି ଆମେ ଅନ୍ନ ପାଉଛେ, ଆମର ମାନ ସମ୍ମାନ ଘରେ ସବୁକିଛି ମାନେ ଭରପୁର ହେଇକି ରହିଛି। ଧନ ଜନ ଗୋପଲକ୍ଷ୍ମୀ ଯାହାକୁ କୁହନ୍ତି, ସବୁକିଛି ମା ଲକ୍ଷ୍ମୀଙ୍କୁ ନେଇକି। ତେଣୁ ମାଣବସା କେବେ ବି କାହା ଘରେ ବନ୍ଦ ହେବା ଠିକ୍ ନୁହେଁ। କେବଳ ଅଶୁଦ୍ଧ ସମୟ, ଯେମିତିକି ଛୁତକ ମୃତକ ହେଇଛି, ସେଇ ସମୟରେ ପଡ଼ୁଛି, ତ ଗୋଟେ ପାଳି ବନ୍ଦ ହେଇଗଲା। ତ ଯେତେବେଳେ ଆପଣ ଶୁଦ୍ଧ ହେଇଗଲେ, ତାପରେ ନେକ୍ସଟ ପାଳି ଆପଣ ନୂଆ ଧାନ ଆଣିକି ପୁଣି ଥରେ ମାଣ ବସେଇ ପାରିବେ। ତ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି କି ସମସ୍ତଙ୍କ ପାଖରେ ଏ ମେସେଜ୍ ପହଞ୍ଚୁ। ତାପରେ ବି ମୁଁ କହିଦେଉଛି, ଯେଉଁମାନଙ୍କର ମୋ କଥା ଉପରେ ବିଶ୍ୱାସ ନ ହେଉଛି, କିଛି ଅସୁବିଧା ନାହିଁ, ଆପଣ ମନ୍ଦିର ଯାଆନ୍ତୁ, ମନ୍ଦିର ଯାଇକି ସେଠି ପଚାରନ୍ତୁ। ତାପରେ ଆପଣ କମେଣ୍ଟରେ ମୋତେ ଯାହା ଇଚ୍ଛା ଗାଳି କରିବା କଥା କରିଦେବେ, ଡିସଲାଇକ୍ କରିଦେବେ, ଆଉ ଯାହା ଯାହା ପାରୁଛନ୍ତି ସବୁ କରିଦିଅନ୍ତୁ, କିନ୍ତୁ ଆପଣଙ୍କର କୂଳ ପୁରୋହିତଙ୍କୁ ପଚାରନ୍ତୁ, ଆପଣଙ୍କ ଗାଁରେ କୌଣସି ମନ୍ଦିରର ପୂଜକଙ୍କୁ ପଚାରନ୍ତୁ କି ଶରଣ କ'ଣ ଏତେ ଖରାପ ଜିନିଷ ଯେଉଁ ସମୟରେ କି ମାଣ ବନ୍ଦ କରାଯିବ? ସେମିତି କିଛି ଜିନିଷ ନାହିଁ ଯେ କି ମାଣକୁ ବନ୍ଦ କରିଦେବ। ମାଆଙ୍କର ପୂଜା କେହି ବି ବନ୍ଦ କରିବା ଉଚିତ ନୁହେଁ କୌଣସି ବି କାରଣରୁ। ଯାହା ବି ପୂର୍ବ ପ୍ରଚଳିତ ପ୍ରଥା ଅଛି, ଭୁଲ ଧାରଣା ଅଛି, ତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ତାର ଅର୍ଥ ନୁହେଁ ଯେ ଆପଣ ଶାଶୁ ଶ୍ୱଶୁରଙ୍କ ସହିତ ଯୁକ୍ତି କରି ଝଗଡ଼ା କରିବେ ନା। ଆପଣ ନୂତନ ପିଢ଼ିର ଯେଉଁମାନେ, ମୁଁ ସେମାନଙ୍କୁ କହୁଛି, ଆପଣ ଯେତେବେଳେ ନିଜେ ମୁରବୀ ହେବେ, ଏସବୁ ଭୁଲ ଜିନିଷକୁ ଆପଣ ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ। ଓଡ଼ିଆ ଘରେ ଆମେ ଯାହା ବି ଓଷା ବ୍ରତ ପର୍ବପର୍ବାଣୀ ପାଳନ କରୁଛେ, ଏସବୁ ଜିନିଷକୁ ଆମକୁ ଠିକ୍ ଭାବରେ ପାଳନ କରିବାକୁ ପଡ଼ିବ ଏବଂ ଏସବୁ ଜିନିଷକୁ ସାଇତିକି ରଖିବାକୁ ପଡ଼ିବ, ଯେମିତିକି କୌଣସି ପୂଜା ବୁଡ଼ି ନଯିବ। ଆମେ କରିବା, ଆମର ଯିଏ ଆଗାମୀ ପିଢ଼ି ତାଙ୍କୁ ବି ଆମେ ଶିଖେଇବା, ସେମାନେ ତାଙ୍କର ଆଗାମୀ ପିଢ଼ିକୁ ଶିଖେଇବେ। ଏମିତି ହିଁ ଆମର ଜଗନ୍ନାଥ ସଂସ୍କୃତି ଆଗକୁ ଆଗକୁ ବଢ଼ିବ, ଆମର ହିନ୍ଦୁ ଦେବାଦେବୀଙ୍କର ପୂଜା ଆଗକୁ ଆଗକୁ ବଢ଼ିବ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଆଉ ଗୋଟେ ଚ୍ୟାନେଲ୍ ବି ଅଛି, ଯାହାର ନାଁ ଆନି ଆଣ୍ଡ ଅନ୍ସ। ସେଠି ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇକି ଭିଡ଼ିଓ ସେୟାର କରେ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ।
ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ଆପଣ ମୋ ସହିତ କଥା ହେବାକୁ ଯଦି ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ କଥା ହେଇପାରିବେ, ଭଏସ୍ ମେସେଜ୍ ସେଣ୍ଡ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡ଼ିଆ 84। ଯଦି ଆପଣ ନୂଆ ମାଣ ଆରମ୍ଭ କରିବେ, କ'ଣ ସବୁ ଜିନିଷ କିଣିବେ, ଚିତା କେମିତି ପକାଇବେ, ଚିତା ପକାଇବାର ନିୟମ କ'ଣ, ମାଆଙ୍କ ପାଇଁ ଭୋଗ ରୋଷେଇ କରିବାର ନିୟମ କ'ଣ, ମାଣ କିପରି ବସେ, ପ୍ରଥମ ପାଳିରେ କ'ଣ ଭୋଗ ଲାଗେ, ଦ୍ୱିତୀୟ ପ୍ରହରରେ କ'ଣ ଭୋଗ ଲାଗେ, ତୃତୀୟ ପ୍ରହରରେ କ'ଣ ଭୋଗ ଲାଗେ, ତିନି ପ୍ରହରର ଭୋଗ, ତା ସହିତ ବୃନ୍ଦାବତୀଙ୍କୁ ସେଦିନ କ'ଣ ଭୋଗ ଲାଗେ, ସୂର୍ଯ୍ୟନାରାୟଣଙ୍କୁ କ'ଣ ଭୋଗ ଲାଗେ, କେମିତି ମାଣ ବସେ, ଏସବୁ ବିଷୟରେ ମୁଁ ଭିଡ଼ିଓ ସେୟାର କରିଛି। ଟୋଟାଲି 21ଟି ଭିଡ଼ିଓ ରହିଛି ପ୍ଲେଲିଷ୍ଟରେ। ଯଦି ଆପଣ ସର୍ଚ୍ଚ କରି ଦେଖିନେବେ, ବହୁତ ଭଲ କଥା। ଯଦି ଆପଣ ଦେଖିପାରୁନାହାନ୍ତି, ପାଇପାରୁନାହାନ୍ତି ପ୍ଲେଲିଷ୍ଟ, ତାହେଲେ ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ସେ ଭିଡ଼ିଓ ଲିଙ୍କ୍ ଦେଇଦେବି। ମାଣବସାର ସବୁ କାମ, ଟିକିନିକି କାମ, ବାସନ ମଜା ଠାରୁ ଆରମ୍ଭ କରିକି ଧାନ ମେଣ୍ଟା ପ୍ରସ୍ତୁତ କରିବା ପର୍ଯ୍ୟନ୍ତ, ଖୁଦ ମଳୁଖ ବନ୍ଧା ପର୍ଯ୍ୟନ୍ତ ସବୁ କିଛି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ସେୟାର କରିଛି। ଆଶା କରୁଛି ଏ ଭିଡ଼ିଓ ସବୁ ଆପଣଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଛି, ନିଶ୍ଚୟ ଛୋଟିଆ ଲାଇକ୍ଟିଏ କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।